ତେବେ ବର୍ତ୍ତମାନ ଆସିଲା ବଡ଼ ଖବର। ଏସ୍ବିଆଇ ଗ୍ରାହକ ଧ୍ୟାନ ଦିଅନ୍ତୁ, ଆଜି ରାତିଠାରୁ ଠପ୍ ହୋଇଯିବ ବ୍ୟାଙ୍କିଂ ସେବା। ତୁରନ୍ତ କରିନିଅନ୍ତୁ ଏହିସବୁ କାମ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ ନଜର ପକାଇବା। ତା ପୂର୍ବରୁ ଏହି ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ସୂଚନା, ଆଜି ରାତିରେ କିଛି ଘଣ୍ଟା ପାଇଁ ବନ୍ଦ ହୋଇଯିବ ଏସ୍ବିଆଇର ସବୁ ସେବା। ଏସ୍ବିଆଇ ପୋର୍ଟାଲରୁ ଅପଡ଼େଟ୍ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ଆଜି କିଛି ଘଣ୍ଟା ପାଇଁ ସେବାକୁ ବନ୍ଦ କରାଯିବ। ଏନେଇ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ଆଲର୍ଟ ଜାରି କରାଯାଇଛି। ତେବେ ସେ ମଧ୍ୟ କହିଛନ୍ତି କି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଣୁ ଯଦି ଆପଣଙ୍କୁ କୌଣସି ଜରୁରୀ ନେଣଦେଣ କରିବାର ଅଛି, ତେବେ ଏବେଠାରୁ ହିଁ ସାରି ଦିଅନ୍ତୁ, ନଚେତ୍ ହଇରାଣ ହୋଇପାରନ୍ତି। ଏସ୍ବିଆଇ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟର ଜରିଆରେ ଗ୍ରାହକଙ୍କୁ ଏ ସୂଚନା ଦେଇଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଆମେ ଆମ ସମସ୍ତ ସମ୍ମାନିତ ଗ୍ରାହକଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଆମକୁ ସହଯୋଗ କରନ୍ତୁ, କାରଣ ଆମେ ଏକ ଉନ୍ନତମାନର ବ୍ୟାଙ୍କିଂ ଅନୁଭବ ଦେବାକୁ ଚେଷ୍ଟା କରୁଛୁ। ଗ୍ରାହକଙ୍କ ପାଇଁ ଆଜି ରାତି 11ଟାରୁ ଆରମ୍ଭ କରି ସକାଳ 6ଟା ପର୍ଯ୍ୟନ୍ତ ବ୍ୟାଙ୍କର ପୋର୍ଟାଲ ସେବା ସର୍ଭିସ୍ ଉପଲବ୍ଧ ହେବ ନାହିଁ। ବ୍ୟାଙ୍କ ମୁତାବକ, ଏହି ସମୟରେ ଯଦି କୌଣସି ଗ୍ରାହକ କୌଣସି ପ୍ରକାରର ଅଭିଯୋଗ, ପଚରାଉଚରା କରିପାରୁ ଚାହୁଁଛନ୍ତି, ତେବେ ବ୍ୟାଙ୍କର ପୋର୍ଟାଲ ନମ୍ବର 1800112211 ଏହିସବୁ ନମ୍ବରରେ ଯୋଗାଯୋଗ କରିପାରିବେ। ତ ଏ ଥିଲା ଲାଟେଷ୍ଟ ଖବର। ଆଗକୁ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।